ନମ୍ବର ଜାଣିଥିଲେ, ମନେ ପକା। Z is equal to P ଜାଣିଥିଲେ। ମାସ୍ ନମ୍ବର କଣ ଜାଣିଥିଲେ, ମନେ ପକା। ନା A is equal to P plus N ଜାଣିଥିଲେ, ପ୍ରୋଟନ ପ୍ଲସ୍ ନ୍ୟୁଟ୍ରନ। ବା ଏଟା ଚେଞ୍ଜ କରିଦେବା, A is equal to P ବଦଳରେ ପକେଇବା Z, Z plus N ନେଲେ और Z, sorry, N is equal to A minus Z। ଅର୍ଥାତ୍ ଯେକୌଣସି ଆଟମର ନ୍ୟୁଟ୍ରନ ତମେ କେମିତି ବାହାର କରିବ, ମନେ ରଖିବାଟା। ଯେକୌଣସି ଆଟମର ନ୍ୟୁଟ୍ରନ କେମିତି ବାହାର କରିବ? କଣ ଦେଇଥିବ ତମକୁ? ମାସ୍ ନମ୍ବର ଦେଇଛି ତମକୁ, ଆଟମିକ ନମ୍ବର ଦେଇଛି। ଏକ୍ସାମ୍ପଲ ବା ଆମେ ସୋଡିୟମର ଆଟମିକ ନମ୍ବର 11, ମାସ୍ number 23। Neutron equal to this mass number minus atomic number, ଅର୍ଥାତ୍ 23 ମାଇନସ 11 ସମାନ 12। ମ୍ୟାଗ୍ନେସିୟମ କେମିତି ବାହାର କରିବୁ ଦେଖ। ମ୍ୟାଗ୍ନେସିୟମ ଆଟମିକ ନମ୍ବର ହେଲା 12, ଆଟମିକ ନମ୍ବର, ମାସ୍ ନମ୍ବର ହେଲା 24। ନ୍ୟୁଟ୍ରନ କେତେ? ଏଇ ଯୋଉ difference, mass number minus atomic number equal କେତେ ହେଲା? 24 ମାଇନସ 12 ସମାନ 12। ଅଲରେଡି ଆମେ କ୍ଲାସରେ ଡିସ୍କସନ କରିଥିଲେ ଗତ କ୍ଲାସରେ, ଏତିକି ପର୍ଯ୍ୟନ୍ତ ଯାଇଥିଲା। ଆଜି ଆମେ ବାହାର କରିବା କଣ? Electron, proton, neutron, electron, proton, neutron of atom comma cation and anion। ଆମେ ଏଇଟା ବାହାର କରିବା। ଯେକୌଣସି ଗୋଟେ ଆଟମ ବା କେଟାୟନ ବା ଏନାୟନ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ କେମିତି ବାହାର କରିବା। ଏବେ ଆସ ତାହେଲେ ଗୋଟେ ଏକ୍ସାମ୍ପଲ ବୁଝା। ମନେ କରାଯାଉ ସେଇ ସୋଡିୟମ ନେନି, ମନେ ନେ 11 23 ନେନି। ଆମେ କ୍ଲିୟର କଟ୍ ଜାଣିଥିଲେ atomic number equal to proton। ତାହେଲେ ୟାର atomic number Z is equal to 11, ତାହେଲେ ପ୍ରୋଟନ ହେଇଗଲା 11। ଯେହେତୁ ଆଟମଟା ନ୍ୟୁଟ୍ରାଲ, ତାର ଇଲେକ୍ଟ୍ରନ ମଧ୍ୟ 11, ତାର ଇଲେକ୍ଟ୍ରନ ମଧ୍ୟ 11। କହିଥିଲେ ନ୍ୟୁଟ୍ରାଲ ଆଟମର ଇଲେକ୍ଟ୍ରନ ମଧ୍ୟ ସମାନ, ପ୍ରୋଟନ ଯେତିକି ଇଲେକ୍ଟ୍ରନ ସେତିକି। ଏବେ ବାହାର କର ନ୍ୟୁଟ୍ରନ। ନ୍ୟୁଟ୍ରନ ଇକ୍ୱାଲ କେତେ ନା this minus this, ତାହେଲେ 23 ମାଇନସ 11 ସମାନ 12। ଏବେ ମ୍ୟାଗ୍ନେସିୟମ ବାହାର କର। ମ୍ୟାଗ୍ନେସିୟମ 12 24। ତୁ ଇପିଏନ ବାହାର କର, ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ବାହାର କର। ତାହେଲେ ୟାର ଆଟମିକ ନମ୍ବର ହେଲା 12, ତାହେଲେ ପ୍ରୋଟନ ହେଲା 12। ଯେହେତୁ ଆଟମଟା ନ୍ୟୁଟ୍ରାଲ, ତାହେଲେ ଇଲେକ୍ଟ୍ରନ ମଧ୍ୟ ହେଲା 12, ଇଲେକ୍ଟ୍ରନ ହେଲା 12। ଏବଂ ତାର ନ୍ୟୁଟ୍ରନ କେତେ ହେଲା କହ ନା 24 ମାଇନସ 12 ସମାନ 12। କ୍ଲିୟର ହେଇଗଲା ଏବେ? ତାହେଲେ ଯେକୌଣସି ନ୍ୟୁଟ୍ରାଲ ଆଟମର ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ବାହାର। ଏବେ ଆସ ଯେକୌଣସି କେଟାୟନ। ଯେକୌଣସି କେଟାୟନ କୁହା। ମତେ ଆଗ ବୁଝେଇଦେ କେଟାୟନ ମାନେ କଣ? କେଟାୟନ ମାନେ ଯୋଉମାନେ ପଜିଟିଭ ଚାର୍ଜ ବହନ କରିଥାନ୍ତି। ପଜିଟିଭ ଚାର୍ଜ ମାନେ କଣ ବୁଝା ନା ଯୋଉମାନେ ଇଲେକ୍ଟ୍ରନ ଲସ୍ କରିଥାନ୍ତି, ଯୋଉମାନେ ଇଲେକ୍ଟ୍ରନ ଲସ୍ କରିଥାନ୍ତି ସେଇମାନେ କେଟାୟନ କୁହାଯାଏ। ଏବଂ ମନେ କରାଯାଉ ସୋଡିୟମ ଲେଖିଲି ଗୋଟେ ପ୍ଲସ୍, ଅର୍ଥାତ୍ ସୋଡିୟମ ଗୋଟେ ଇଲେକ୍ଟ୍ରନ ଲସ୍ କରିଛି। ମୁଁ ଲେଖିଲି ମ୍ୟାଗ୍ନେସିୟମରେ 2 ପ୍ଲସ୍, ମ୍ୟାଗ୍ନେସିୟମ ଦିଟା ଇଲେକ୍ଟ୍ରନ ଲସ୍ କରିଛି। ମୁଁ ଲେଖିଲି ଆଲୁମିନିୟମରେ 3 ପ୍ଲସ୍, ଅର୍ଥାତ୍ ଆଲୁମିନିୟମ ଦିଟା ଇଲେକ୍ଟ୍ରନ ଲସ୍ କରିଛି। ଏବେ କ୍ଲିୟର ହେଇଗଲୁ? ତାହେଲେ ଆମେ ବାହାର କରିବା କେଟାୟନର ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ। ପ୍ରଥମେ କେଟାୟନ ବିଷୟରେ ଜାଣିଲେ, cation equal to positive charge। କେମିତି ପଜିଟିଭ ଚାର୍ଜ ହୁଏ? ଏକ ଇଲେକ୍ଟ୍ରନ ଲସ୍ କଲେ ପଜିଟିଭ ଚାର୍ଜ ହୁଏ। ଏକ୍ସାମ୍ପଲ ହେଲେ Na plus ଗୋଟେ ଇଲେକ୍ଟ୍ରନ ଲସ୍ କଲା, Mg2+ ଦିଟା ଇଲେକ୍ଟ୍ରନ ଲସ୍ କଲା, ଆଲୁମିନିୟମ 3+ ତିନିଟା ଇଲେକ୍ଟ୍ରନ ଲସ୍ କଲା। ଏବେ ଆସିବା ଯେକୌଣସି କେଟାୟନର ଇପିଏନ। ମୁଁ ନେଲି Na+। ତତେ ସେ ଦେଇଛି ଆଟମିକ ନମ୍ବର, ଏଟା ଦେଇଛି ମାସ୍ ନମ୍ବର ଦେଇଦେଇଛି ବା ତୁ ଜାଣିଛୁ। ତାହେଲେ ବର୍ତ୍ତମାନ ଆସିବା ପ୍ରୋଟନ। ପ୍ରୋଟନ ସବୁବେଳେ ଆଟମିକ ନମ୍ବର, ସେଟା କେବେ ଚେଞ୍ଜ ହବ ନାହିଁ। Proton is equal to atomic number। ଏବେ ଇଲେକ୍ଟ୍ରନ କୁହା ନା ଯଦି ଏଟା ନ୍ୟୁଟ୍ରାଲ ଥାନ୍ତା ତାହେଲେ ୟାର ଇଲେକ୍ଟ୍ରନ ହେଇଥାନ୍ତା 11, କିନ୍ତୁ ଏ ଗୋଟେ ଇଲେକ୍ଟ୍ରନ ଲସ୍ କରିଛି। ତାହେଲେ ଇଲେକ୍ଟ୍ରନ କେତେ ହବ ନା ଆଟମିକ ନମ୍ବର ମାଇନସ ଗୋଟେ electron loss is equal to 10 electron। ଆଉ ଥରେ ନା ଯେହେତୁ ଆମର ପ୍ରୋଟନ ଇକ୍ୱାଲ ଆଟମିକ ନମ୍ବର, ମୁଁ ଲେଖିଦେଲି 11, Na plus କହୁଛି ମାନେ ଗୋଟେ ଇଲେକ୍ଟ୍ରନ ସେ ଲସ୍ କରିଛି। ତାର ମୂଳ ଥିଲା 11ଟା ଇଲେକ୍ଟ୍ରନ, 11ଟା ଇଲେକ୍ଟ୍ରନ ଗୋଟେ ଇଲେକ୍ଟ୍ରନ ଲସ୍ କଲା, ତେଣୁ 10ଟା ଇଲେକ୍ଟ୍ରନ ରହିଲା। ଏବେ ନ୍ୟୁଟ୍ରନକୁ ଆସିବା। ନ୍ୟୁଟ୍ରନ କିଛି ପରିବର୍ତ୍ତନ, ସେ କେଟାୟନ ହଉ ଏନାୟନ ହଉ, ନ୍ୟୁଟ୍ରନ ସବୁବେଳେ ଫିକ୍ସ। କଣ ହେଲା କହ ନା 23 ମାଇନସ 11 ସମାନ 12। ଏବେ ତୁ ମତେ ଗୋଟେ କରିକି ଦେଖା। ମୁଁ ଲେଖିଲି Mg2+, Mg2+ ର ଆଟମିକ ନମ୍ବର 12, ଇଏ ହେଲା 24, ୟାର ପ୍ରୋଟନ ହେଇଗଲା ସେଇ 12, ପ୍ରୋଟନ କୌଣସି ପରିବର୍ତ୍ତନ ନାହିଁ। ଏବେ ଇଲେକ୍ଟ୍ରନ ଆସିବା। କଣ ଘଟଣା ଇଲେକ୍ଟ୍ରନ? ଜଣ କହିଲା 12, କେମିତି 12 ହେଲା? ନାଇଁ ତ ଦିଟା ଇଲେକ୍ଟ୍ରନ ଲସ୍ କରୁଛି, 12 କେମିତି ହବ? ତ ଆମେ ଲେଖିଲେ 12 ମାଇନସ 2 ସମାନ ହେଲା 10ଟା ଇଲେକ୍ଟ୍ରନ। ଜଣ ପଚାରିଲା କାହିଁକି ହେଲା ନା ମ୍ୟାଗ୍ନେସିୟମ ଦିଟା ପଜିଟିଭ ହେଇଛି, ଅର୍ଥାତ୍ ଦିଟା ଇଲେକ୍ଟ୍ରନ ଲସ୍ କରିଛି। ଆମେ କହିଛନ୍ତି ପଜିଟିଭ ମାନେ ଇଲେକ୍ଟ୍ରନ ଲସ୍ କରିବ, ତେଣୁ ମ୍ୟାଗ୍ନେସିୟମ ଦିଟା ପଜିଟିଭ ମାନେ ଦିଟା ଇଲେକ୍ଟ୍ରନ ଲସ୍ କରିଛି। ତେଣୁ ଇଏ ହେଲା 12 ମାଇନସ 2 ସମାନ ଇଏ 10ଟା। ନ୍ୟୁଟ୍ରନ କିଛି ପରିବର୍ତ୍ତନ ନାହିଁ, 24 minus 12, 24 minus 12 is equal to କେତେ ହେଲା ତ 12। ସରିଗଲା ଯେକୌଣସି କେଟାୟନର। ଆମେ ନବା ଆଉ ଗୋଟେ ଏକ୍ସାମ୍ପଲ ନବା, K plus। K plus ତତେ ଇପିଏନ ବାହାର କରିଦେଲା, ଇପିଏନ ବାହାର କରିଦେଲା।
କେ ମାନେ ପଟାସିୟମ, ଆଟମିକ ନମ୍ବର କେତେ କହ? 19। ମାସ୍ ନମ୍ବର କେତେ ହେଲା କହ? 39। ତାହେଲେ ୟାର ପ୍ରୋଟନ ହେଲା ସେଇ 19, ନୋ ଚେଞ୍ଜ ଆଟମିକ ନମ୍ବର। Electron କେତେ ହେବ କହ? ନା ଗୋଟେ ଇଲେକ୍ଟ୍ରନ ଲସ୍ କରିଛି, ତାହେଲେ 19 ମାଇନସ ଗୋଟେ ଇଲେକ୍ଟ୍ରନ ଲସ୍ କଲା ସମାନ 18 ଇଲେକ୍ଟ୍ରନ। ନ୍ୟୁଟ୍ରନ କେତେ ହେଲା କହ? ନା this minus this, 39 minus 19, 39 minus 19 equal to 20। Clear ହେଇଗଲା ଏବେ? ଏବେ ଯିବା EPN of any anion. EPN of any anion. ଆଗରେ ବୁଝ, ଏନାୟନ ମାନେ କଣ? ନା ଯୋଉମାନେ ନେଗେଟିଭ ଚାର୍ଜ ସେମାନେ ହେଲେ ଏନାୟନ। ପ୍ରଶ୍ନ ହେଲା, କେମିତି ଏନାୟନ ସୃଷ୍ଟି ହେଲା? ନା ଯିଏ ଇଲେକ୍ଟ୍ରନ ଗେନ୍ କରିବ, ଯିଏ ଇଲେକ୍ଟ୍ରନ ଗେନ୍ କରିବ, ଯୋଉମାନେ ଇଲେକ୍ଟ୍ରନ ଗେନ୍ କରନ୍ତି, ଗେନ୍ ମାନେ କଣ? ଗ୍ରହଣ କରିବା, ସେମାନେ ନେଗେଟିଭ ଚାର୍ଜ ବହନ କରିବେ। ଏଇଠି ଆସିଲା, ଜଣେ ଯଦି ଗୋଟେ ଇଲେକ୍ଟ୍ରନ ଗେନ୍ କଲା, ଗୋଟେ ନେଗେଟିଭ, ଗୋଟେ ଇଲେକ୍ଟ୍ରନ ଗେନ୍ କରିଛି। ଯଦି ଜଣେ ଦିଟା ଇଲେକ୍ଟ୍ରନ ଗେନ୍ କରିଛି, ତାହେଲେ ହେଲା ତାପରେ ଦିଟା ମାଇନସ। ଜଣେ ତିନିଟା ଇଲେକ୍ଟ୍ରନ ଗେନ୍ କଲେ, ତାପରେ ହବ ତିନିଟା ମାଇନସ। ସରିଗଲା। ତାହେଲେ ଏଠି ଫସଫରସ 3 ମାଇନସ ମାନେ ତିନିଟା ଇଲେକ୍ଟ୍ରନ ଗ୍ରହଣ କରିଛି। ସଲଫର ଦିଟା ମାଇନସ ମାନେ ଦିଟା ଇଲେକ୍ଟ୍ରନ ଗେନ୍ କରିଛି। କ୍ଲୋରିନ ଗୋଟେ ମାଇନସ ମାନେ ଗୋଟେ ଇଲେକ୍ଟ୍ରନ ଗେନ୍ କରିଛି। ଅର୍ଥାৎ ମାଇନସ ମାନେ ଇଲେକ୍ଟ୍ରନ ବଢିଲା। ଏଠି ଗୋଟେ ଇଲେକ୍ଟ୍ରନ ବଢିଛି, ଦିଟା ଇଲେକ୍ଟ୍ରନ ବଢିଛି, ତିନିଟା ଇଲେକ୍ଟ୍ରନ ବଢିଛି। ଏବେ କ୍ଲିୟର ହେଇଗଲୁ? ତାହେଲେ ଏନାୟନ ମାନେ କଣ? ଏନାୟନ ମାନେ ନେଗେଟିଭ ଚାର୍ଜ, ସେମାନେ ଇଲେକ୍ଟ୍ରନ ଗେନ୍ କରିବେ। ଏବେ ଆସିବା, ଯେକୌଣସି ଏନାୟନ ଆମେ ବାହାର କରିବା EPN, electron, proton, neutron. ତା ନେବା ମନେ କରାଯାଉ, ସେଇ ନବା ଆମେ ମନେ କରାଯାଉ ସଲଫର 2 ମାଇନସ ନେଲେ। ସଲଫର ଆଟମ ନମ୍ବର କେତେ କହ? 16। ମାସ୍ ନମ୍ବର କେତେ କହ? 32। ଅଲରେଡି ଜାଣିଛନ୍ତି, ଫାର୍ଷ୍ଟ କ୍ଲାସ ଆମେ ଜାଣିଥିଲେ। ତାହେଲେ 16 32। ଏବେ ଦେଖିବା କଣ, ଏବେ ଆସିକି ଦେଖିବା କହ ନା ୟାର ପ୍ରୋଟନ ବାହାର କର। Proton equal to same 16, no change. Electron କେତେ ହେଲା କହ? ନା ଦୁଇଟା ଇଲେକ୍ଟ୍ରନ ଗେନ୍ କରିଛି, ତାହେଲେ 16 plus 2 is equal to 18, gain କଲା। ଏନାୟନ ମାନେ ଗେନ୍। ତାହେଲେ ନ୍ୟୁଟ୍ରନ କେତେ ହେଲା? ନ୍ୟୁଟ୍ରନ କିଛି ପରିବର୍ତ୍ତନ ହେଇଛି, ମାଇନସ କେତେ? 32 ମାଇନସ 16 ଇକ୍ୱାଲ ଟୁ 16। ତମେ ନିଅ, ତମେ ବର୍ତ୍ତମାନ ନିଅ ଫସଫରସ ଉପରେ 3 ମାଇନସ, ୟାର ଆଟମିକ ନମ୍ବର 15, ଏ ହେଲା 31, ଏ ହେଲା ପ୍ରୋଟନ 15, ଇଲେକ୍ଟ୍ରନ ହବ 15, ତିନିଟା ଇଲେକ୍ଟ୍ରନ ଗେନ୍ କଲା, 15 3 18 ହେଲା ଇଲେକ୍ଟ୍ରନ। ନ୍ୟୁଟ୍ରନ କେତେ ହେଲା? 31 ମାଇନସ 15 ସମାନ 16। କ୍ଲିୟର ହେଇଗଲା ଏବେ? ଏବେ ମତେ ତମେ ଟିକେ କହିଲ ଦେଖିବା, କନଫ୍ୟୁଜନ କେସ୍। ମୁଁ ନେଲେ କାର୍ବନ 6 12, କାର୍ବନ 6 14। ମୁଁ ସାର୍ ଦିଟା ଦିଟା ଲୋକ କଣ ଅଲଗା ଅଲଗା କରିଦେଲେ? ଅଲଗା ହଉ, ତମର କଣ ହେଲା? ତମେ ଏଇଟା କହୁନ। ତାହେଲେ ୟାର ଆଟମିକ ନମ୍ବର 6, ପ୍ରୋଟନ ହେଲା 6। ପ୍ରୋଟନ 6 ମାନେ ଇଲେକ୍ଟ୍ରନ 6, କାହିଁକି ନା ଏଠି କୌଣସି ଚାର୍ଜ ବହନ କରିନି। ତ ନ୍ୟୁଟ୍ରନ କେତେ ହେଲା କହ? 12 ମାଇନସ 6 ସମାନ 6। ୟା କଥା ବୁଝୁ, ଇଏ ଗୋଟେ ଅଲଗା ଲୋକ, ଇଏ ଗୋଟେ ଅଲଗା ଲୋକ, ଇଏ ଗୋଟେ ଅଲଗା ଲୋକ। ତାହେଲେ ୟାର ଇଲେକ୍ଟ୍ରନ ହେଲା 6, ପ୍ରୋଟନ ହେଲା 6, ନ୍ୟୁଟ୍ରନ କେତେ କହ? ଏ ଜଣଙ୍କର ମାଇନସ କରିଦେ, କେତେ କହ? 14 ମାଇନସ 6 ସମାନ ହେଲା 8। ହେଇଗଲା। ତମେ ଇପିଏନ୍ ବାହାର କରିପାରିବ। ଏବେ ଆସିବା ଅନେକ ଜିନିଷ, ଆଇସୋଜ। ଆଇସୋ କଣ? ଆଇସୋ ଗୋଟେ ଅଛି ଆଇସୋଟୋପ, ଆଉ ଗୋଟେ ଅଛି ଆଇସୋବାର, ଆଉ ଗୋଟେ ଅଛି ଆଇସୋ ଇଲେକ୍ଟ୍ରିକ, ଗୋଟେ ଅଛି ଆଇସୋଟୋନ, ଗୋଟେ ଅଛି ଆଇସୋଷ୍ଟର୍ସ, ଗୋଟେ ଅଛି ଆଇସୋ ଡାଇଭର୍ସ, ଆଉ ଗୋଟେ ଅଛି ଆଇସୋମର୍ସ। ଏଭଳି ଅନେକ ଆଇସୋ ଅଛି। ଏବେ ବୁଝିବା ଆଇସୋଟୋପ ମାନେ କଣ। ତମେ ଅଲରେଡି 9 10ରେ ପଢିଥିଲ। ଏବେ ବୁଝିବା ଆଇସୋଟୋପ ମାନେ କଣ। ଏକବାର ଆସ, ଆଇସୋଟୋପ ମାନେ କଣ? What is the meaning of isotope? ନା କଣ ନା atoms of the same element, atoms of the same element having same atomic number, having same atomic number, most important, same atomic number but different mass number known as isotope. କଣ ହେଲା ଆଇସୋଟୋପ? ନା atoms of the ଗୋଟିଏ ଏଲିମେଣ୍ଟ ନବା, atoms of the same element, element ଗୋଟେ ଗୋଟେ ଏଲିମେଣ୍ଟର ଅନେକ ଗୁଡ଼ିଏ ଆଟମ ନିଅ। ଏକ୍ସାମ୍ପଲ କାଟିକି ଆଗର ତୁ ହାଇଡ୍ରୋଜେନ ଏଲିମେଣ୍ଟ ନେ। ହାଇଡ୍ରୋଜେନ ଏଲିମେଣ୍ଟର ତିନୋଟି ହାଇଡ୍ରୋଜେନ ଆଟମ ଆମେ ନବା। ତାଙ୍କର କଣ ଏଇ ଆଟମ, ଏଟା ହେଲା atoms of the same element, atoms of the same element। ଅର୍ଥାତ୍ ହାଇଡ୍ରୋଜେନର ମୁଁ ତିନୋଟି ଆଟମ ନେଲି, କ୍ଲିୟର ହେଇଗଲା। ଯୋଉମାନଙ୍କର ଆଟମିକ ନମ୍ବର ସମାନ, that is same atomic number, ୟାର ଆଟମିକ ନମ୍ବର 1, ୟାର ଆଟମିକ ନମ୍ବର 1, ୟାର ଆଟମିକ ନମ୍ବର 1, ଆଟମିକ ନମ୍ବର ତଳେ ରହିଲା। ବଟ୍ କୋଉଥିର ଡିଫରେନ୍ସ? ସେମାନେ କୋଉଥିର ଡିଫରେଣ୍ଟ? ମାସ୍ ନମ୍ବରରେ ଡିଫରେନ୍ସ।
ଅର୍ଥାৎ ୟାର ମାସ ନମ୍ବର 1, ୟାର ମାସ ନମ୍ବର 2, ୟାର ମାସ ନମ୍ବର 3। ତାହେଲେ ଏଇ ତିନୋଟି ହେଲେ ହାଇଡ୍ରୋଜେନର isotope. The three isotopes of hydrogen, which are 1H1, 1H2, 1H3. ଯୋଉମାନଙ୍କୁ ତମେ ଜାଣିଛ, 1H କୁ କୁହନ୍ତି ପ୍ରୋଟିୟମ, ମନେ ପକା ଟିକେ, ପ୍ରୋଟିୟମ। 1H2 ହେଲା ତୋର ହଉଛି ଡ୍ୟୁଟେରିୟମ, ଏଟା ହେଲା ଡ୍ୟୁଟେରିୟମ, ଡ୍ୟୁଟେରିୟମ। 1H3 ହେଲା ଟ୍ରାଇଟେନିୟମ, T R tritanium, T R T M, T R I T I M। ୟାର ସିମ୍ବଲିକାଲ କୋଡ ହେଲା P, ୟାର ସିମ୍ବଲିକାଲ କୋଡ ହେଲା D, ୟାର ସିମ୍ବଲିକାଲ କୋଡ ହେଲା T। P D T, protium, deuterium, tritium। ତାହେଲେ ହାଇଡ୍ରୋଜେନର ତିନିଟା ଆଇସୋଟୋପ। ସେରକମ ଆମେ ନବା ଯୋଉ ଟିକେ ଆଗରୁ ଯାଇଥିଲା ଆମର କାର୍ବନ, କାର୍ବନର ଦୁଇଟା ଆଇସୋଟୋପ, କାର୍ବନ 6 12, କାର୍ବନ 6 14। ଡେଫିନେସନ ଯିବା, ସମାନ ଆଟମ, ସମାନ atomic number, different mass number. So these two are the isotope of carbon. ତ ୟୁରାନିୟମ ଗୋଟେ ଏଲିମେଣ୍ଟ ନେ, U, ତାର ଆଟମିକ ନମ୍ବର 92, ସେ ଆଟମିକ ନମ୍ବର 92 ଗୋଟେ 235 ଗୋଟେ ମାସ, ୟୁରାନିୟମ 92 236 ଗୋଟେ ମାସ, U92 ତ 237 ଗୋଟେ ମାସ, U92 ତ 238 ଗୋଟେ ମାସ। ୟୁରାନିୟମର ଚାରିଟା ଆଇସୋଟୋପ। ଇଏ ସବୁ ୟୁରାନିୟମର ଆଟମ, ସମସ୍ତଙ୍କର ଆଟମିକ ନମ୍ବର 92, କିନ୍ତୁ mass number difference. So there are four isotopes of uranium. ଏବେ ଜଣେ ପ୍ରଶ୍ନ ପଚାରିଲା, ସାରେ, ଆଇସୋଟୋପ ଭିତରେ ସମାନ କଣ? What are the same, what are the difference? ନା ଡେଫିନେସନ ଆମକୁ କହିଛି ଗୋଟେ ଜିନିଷ ସମାନ। କଣ କହିଲା? ସେମ୍ ଆଟମ, ଆଟମ ଗୁଡାକ ସମାନ। ଆଉ କଣ କହିଲା? ଆଟମିକ ନମ୍ବର ସମାନ। ନା ଏଇ ଆଇସୋଟୋପ ମାନଙ୍କର ଆଟମ ସମାନ ଏବଂ ଆଟମିକ ନମ୍ବର ସମାନ, ଏଇ ଦୁଇଟା ଖାଲି ସମାନ ଡେଫିନେସନ କହିଲା। ଡିଫରେନ୍ସ କଣ? ନା ଏକ ନମ୍ବର ଡିଫରେନ୍ସ ହେଲା ଅଛି mass number difference, mass number difference. ଆଉ କଣ? ଯେହେତୁ ସମାନ ଆଟମ, ତାଙ୍କର କେମିକାଲ ପ୍ରପର୍ଟି ସମାନ। ମନେ ରଖିବୁ, ଆଇସୋଟୋପ ମାନଙ୍କର ରାସାୟନିକ ଯୋଉ ପ୍ରତିକ୍ରିୟା, କେମିକାଲ ପ୍ରପର୍ଟିଟା ସମାନ, କିନ୍ତୁ ଆଉ ଗୋଟେ ଅଛି ଭୌତିକ ପରିବର୍ତ୍ତନ, ଫିଜିକାଲ ପ୍ରପର୍ଟି ଡିଫରେନ୍ସ। ମନେ ରଖିବୁ, ଆଇସୋଟୋପ ମାନଙ୍କର କେମିକାଲ ପ୍ରପର୍ଟି ସମାନ, ବଟ୍ ଫିଜିକାଲ ପ୍ରପର୍ଟି ଡିଫରେଣ୍ଟ, କାରଣ ଏମାନଙ୍କର ମାସ୍ ଅଲଗା ହେଇଥିବାରୁ ଫିଜିକାଲ ପ୍ରପର୍ଟି ଡିଫରେନ୍ସ। ଏକ୍ସାମ୍ପଲ, ହାଇଡ୍ରୋଜେନ ତୁ ନେଲୁ 1H1, hydrogen ନେଲୁ 1H2। ଏଇଟା ଯେତେବେଳେ ଅକ୍ସିଜେନ ସହିତ ରିଆକ୍ସନ କରିବ, ଇଏ ହେଲା H2O, ଯୋଉଟା ତ କହୁଛୁ ଜଳ। ଯେତେବେଳେ 1H2, ଏଟା ହେଲା ଡ୍ୟୁଟେରିୟମ, ଏଟା ତ ଅକ୍ସିଜେନ ସହିତ ରିଆକ୍ସନ କରିବ D2O, ଏଟା କହୁଛୁ ହେଭି ୱାଟର, ଭାରୀ ଜଳ। ଇଏ ଏଇ H oxygen ସହିତ ରିଆକ୍ସନ କଲା H2O, ଏଇ H ଯେତେବେଳେ ଅକ୍ସିଜେନ ସହିତ ରିଆକ୍ସନ କଲା ସେ ହେଲା D2O, ଇଏ ହେଲା ହେଭି ୱାଟର। ଅର୍ଥାৎ ଏମାନଙ୍କର ଫିଜିକାଲ ପ୍ରପର୍ଟି ଅଲଗା, କିନ୍ତୁ କେମିକାଲ ପ୍ରପର୍ଟି ସମାନ। ଆଉ କଣ ଡିଫରେନ୍ସ? ନା ଦେଖ, ଏମାନଙ୍କର ନ୍ୟୁଟ୍ରନ ଡିଫରେନ୍ସ, ଏମାନଙ୍କର ସବୁ ନ୍ୟୁଟ୍ରନ ଡିଫରେନ୍ସ। ୟାର ନ୍ୟୁଟ୍ରନ ହେଲା 143, ୟାର ନ୍ୟୁଟ୍ରନ ହେଲା 144, ୟାର ନ୍ୟୁଟ୍ରନ ହେଲା 145, ୟାର ନ୍ୟୁଟ୍ରନ ହେଲା 146। ଏଇ କାର୍ବନ ଗତିକି ଗୋଟେ ବର୍ଷ ପଚାରିଥିଲା ପରୀକ୍ଷାରେ ମଧ୍ୟ। ଆମେ ଯୋଉ ନେଲେ 1H1, 1H2, 1H3, ଏଇଟା ହେଲା ପ୍ରୋଟିୟମ, ଏଇଟା ହେଲା ଡ୍ୟୁଟେରିୟମ, ଏଇଟା ହେଲା ଟ୍ରିଟିୟମ। ୟାର କୌଣସି ନ୍ୟୁଟ୍ରନ ନାହିଁ। ମନେ ରଖିବୁ, ଗୋଟିଏ ଏଲିମେଣ୍ଟ ସେ ହେଲା ହାଇଡ୍ରୋଜେନ ବା ଗୋଟିଏ ଆଇସୋଟୋପ ସେ ହେଲା ପ୍ରୋଟିୟମ, ଯାହାର ନ୍ୟୁଟ୍ରନ ନାହିଁ। ଆଉ କୌଣସି ଏଲିମେଣ୍ଟ, ଯେତେ ଏଲିମେଣ୍ଟ ଅଛି ଆମେ 118 ଏଲିମେଣ୍ଟ ଭିତରୁ ସମସ୍ତଙ୍କର ନ୍ୟୁଟ୍ରନ ଅଛି, ଓନ୍ଲି ହାଇଡ୍ରୋଜେନ ବା ପ୍ରୋଟିୟମର ନାହିଁ। ଡ୍ୟୁଟେରିୟମର ଗୋଟେ ନ୍ୟୁଟ୍ରନ, ଟ୍ରିଟିୟମର ଦୁଇଟି ନ୍ୟୁଟ୍ରନ। ତେଣୁ ଏମାନଙ୍କର ଡିଫରେନ୍ସ ହେଲା ନ୍ୟୁଟ୍ରନ। ତେଣୁ ଆଇସୋଟୋପ ଭିତରେ ଡିଫରେନ୍ସ କଣ ହେଲା? Mass number difference, physical property difference, ଆଉ କଣ ନା ନ୍ୟୁଟ୍ରନ ମଧ୍ୟ ଡିଫରେଣ୍ଟ, ନ୍ୟୁଟ୍ରନ ମଧ୍ୟ ଡିଫରେଣ୍ଟ। ତିନୋଟି ଜିନିଷ ଡିଫରେଣ୍ଟ ହଉଛି ଆଇସୋଟୋପ ଭିତରେ। ଏବେ ଆସିବା ଗୋଟିଏ ଏଲିମେଣ୍ଟର, ପ୍ରାୟ ଅନେକ ଗୁଡ଼ିଏ ଏଲିମେଣ୍ଟର ଆଇସୋଟୋପ ଅଛି, ଅନେକ ଗୁଡ଼ିଏ ଏଲିମେଣ୍ଟର ଆଇସୋଟୋପ ଅଛି। ଯଦି ଆମେ ନବା କ୍ଲୋରିନ ନବା, କ୍ଲୋରିନ ଗୋଟେ ହେଲା 35, ଗୋଟେ ହେଲା 37 ମାସ ନମ୍ବର, ଆଟମିକ ନମ୍ବର ହେଲା ସେଇ 17 17। କ୍ଲୋରିନର ଦିଟା ଆଇସୋଟୋପ ଅଛି। ଅକ୍ସିଜେନ ଯଦି କହିବୁ, ଅକ୍ସିଜେନ ଆମେ ଜାଣିଛୁ 8 16, ଅକ୍ସିଜେନ ଗୋଟେ ଅଛି 8 17, ଅକ୍ସିଜେନ ଦିଟା ଆଇସୋଟୋପ ଅଛି। ଏଭଳି ପ୍ରାୟ ଅନେକ ଏଲିମେଣ୍ଟର ଆଇସୋଟୋପ ଅଛି। କ୍ଲିୟର ହେଲା ଆଇସୋଟୋପ? ଆଇସୋଟୋପ ମାନେ କଣ ହେଲା କହ? Atoms of the same element having same atomic number but different mass number. ଏବେ isobar. What is the meaning of isobar? Isobar ମାନେ କଣ? ନା ହେଠି ଯେରକମ ଆଇସୋଟୋପ କହିବୁ ସମାନ ଆଟମ, ଏଠି ହେଲା atoms of the different element, ଉଲ୍ଟା ହେଇଗଲା। Atoms of the different element, atoms of the different element having different atomic numbers. ବହୁତ ଉଲ୍ଟା ହେଇଗଲା, ଆଇସୋଟୋପ ପୁରା ଉଲ୍ଟା। Different atomic number but same mass number, mass number, same mass number. ଅର୍ଥାତ୍ ଏଠି ଯେହେତୁ ଡିଫରେଣ୍ଟ ଆଟମ, ତୁ ନେଲୁ ଡିଫରେଣ୍ଟ ଆଟମିକ ନମ୍ବର ନେବାକୁ ବାଧ୍ୟ। ସମାନ ଆଟମ ନୁହେଁ, ଏଠି ଡିଫରେଣ୍ଟ ଆଟମ। ଡିଫରେଣ୍ଟ ଆଟମ ମାନେ ଡିଫରେଣ୍ଟ ଆଟମିକ ନମ୍ବର ହବ। କିନ୍ତୁ ତାକୁ ଡିଷ୍ଟିଂଗୁଇଶ କରିବା କିନ୍ତୁ ଆଇସୋବାର ଯଦି ସେମାନଙ୍କର ମାସ୍ ନମ୍ବରଟା ସମାନ। ଏକ୍ସାମ୍ପଲ ତୁ ନେ ଆର୍ଗନ କ୍ୟାଲସିୟମ, ସମାନ ଆଟମ ନା ଡିଫରେଣ୍ଟ ଆଟମ? ଆରେ ବାବା, ଏଟା ବା ନୋବେଲ ଗ୍ୟାସ, ଏଟା ବା ମେଟାଲ। ୟାର ଭ୍ୟାଲେନ୍ସି 0, ଇଏ ହେଲା ଭ୍ୟାଲେନ୍ସି 2। ଯେହେତୁ ଡିଫରେଣ୍ଟ ଆଟମ, ୟାର ଆଟମିକ ନମ୍ବର 18, ୟାର ଆଟମିକ ନମ୍ବର 20, କିନ୍ତୁ ଦି ଜଣଙ୍କର ମାସ୍ ନମ୍ବର ସମାନ। ୟାର ମାସ୍ ନମ୍ବର 40, ତାର ମାସ୍ ନମ୍ବର 40। ତେଣୁ ଦି ଜଣଙ୍କର ମାସ୍ ନମ୍ବର ସମାନ। ଡେଫିନେସନ କୁହା, different atom, different atomic number, same mass number. So argon and calcium are known as isobar. ଏଇଭଳି ଅନେକ ଆଇସୋବାର ଅଛି। ଯଦି ଏକ୍ସାମ୍ପଲ ଯିବା, ଆମେ ନେବା ଅକ୍ସିଜେନ 8 16। ଅକ୍ସିଜେନ ଆମେ ନେଲେ 8 16, ଆମେ ନେଇପାରିବା। ଅକ୍ସିଜେନ ନେଇପାରିଲେ ଆମେ ନେଲେ, ତାପରେ ଅକ୍ସିଜେନ ନେଲେ ଫ୍ଲୋରିନ, ଏଟା ହେଲା ନାଇଟ୍ରୋଜେନ। ନାଇଟ୍ରୋଜେନ 7 14 ଜାଣିଛନ୍ତି ଆମେ, ନାଇଟ୍ରୋଜେନ 7 16 ନେଇପାରିବା ଗୋଟେ। ଯଦି ଆମେ ଏଟାକୁ କନଫ୍ୟୁଜନ ପଡ଼ିଯିବୁ, ଆମେ ଆଉ ଗୋଟେ ନେବା, ସୋଡିୟମ ନେବା। ସୋଡିୟମ 11 24, ମ୍ୟାଗ୍ନେସିୟମ 12 24। ତମକୁ ସାର୍ ସୋଡିୟମ ବା କହିଥିଲେ 30 ଆଟମିକ ମାସ୍ ନା, ସୋଡିୟମର ଏଇଟା ଗୋଟେ ଆଇସୋଟୋପ। ଧର କାର୍ବନ କହିଥିଲୁ, କାର୍ବନ 6 12 ଗୋଟେ, କାର୍ବନ 6 14 କହିଥିଲୁ। ଧର କାର୍ବନ 6 12 ଗୋଟେ, 14 ଗୋଟେ, ସେରକ ସୋଡିୟମ 23 ଗୋଟେ, ସୋଡିୟମ 24 ଗୋଟେ ଅଛି। ଏଇଟା ହେଲା ସୋଡିୟମ ଗୋଟେ ଆଇସୋଟୋପ। ତେଣୁ ଆମେ ଯଦି ସୋଡିୟମ ମ୍ୟାଗ୍ନେସିୟମ ସହିତ କମ୍ପେୟାର କରିବା, this two are isobar. କାହିଁକି ହେଲା? Different atom, different atomic number, same mass number. ଜଣେ ସେଠି ପ୍ରଶ୍ନ କଲା, ସାର୍, ଆଇସୋବାର ଭିତରେ ଡିଫରେନ୍ସ କଣ? ଆରେ ବାବା, ମ୍ୟାକ୍ସିମମ୍ ଡିଫରେନ୍ସ ଅଛି। ଆଇସୋବାର ତ ପ୍ରଥମ ହେଲା ଡିଫରେଣ୍ଟ ଆଟମ। ତୁ ସେଇ ଏକ୍ସାମ୍ପଲ ଯେ ଆର୍ଗନ ନେ, କ୍ୟାଲସିୟମ ନେ, ଇଆ ଖାଲି ନା ପଡ଼ିବ ଦରକାର ନାହିଁ। 18 40, ଇଏ ହେଲା 20 40। ଏକ କଣ ଡିଫରେନ୍ସ? ଏକ number difference, different atom, different atom. ଦୁଇ, ତାଙ୍କର ଫିଜିକାଲ କେମିକାଲ ପ୍ରପର୍ଟି ସବୁ ଡିଫରେଣ୍ଟ, କିଛି ସମାନ ନୁହେଁ। ସେଟା ଆଇସୋଟୋପର କେମିକାଲ ପ୍ରପର୍ଟି ସମାନ ହେଇଥିଲା, ଫିଜିକାଲ ପ୍ରପର୍ଟି ଡିଫରେନ୍ସ ହେଇଥିଲା। କିନ୍ତୁ ଆଇସୋବର ଦିଟା ମଧ୍ୟ different, physical chemical property are different. ତିନି ନମ୍ବର ଆଉ କଣ ଡିଫରେଣ୍ଟ? Atomic number different. ଯେହେତୁ ଡିଫରେଣ୍ଟ ଆଟମ, ତାହେଲେ ଡିଫରେଣ୍ଟ ଆଟମିକ ନମ୍ବର। ଆଉ କଣ ନା ନ୍ୟୁଟ୍ରନ ଡିଫରେଣ୍ଟ, ନ୍ୟୁଟ୍ରନ ଡିଫରେଣ୍ଟ। ଏଠିକା 40 ମାଇନସ 18 ସମାନ 22 ନ୍ୟୁଟ୍ରନ, 40 ମାଇନସ 20 ସମାନ 20 ନ୍ୟୁଟ୍ରନ। ତାହେଲେ ଏଇ ଦିଟା ଆଇସୋବାର ଭିତରେ କଣ ଆଉ ଗୋଟେ ଡିଫରେନ୍ସ ହେଲା? ନ୍ୟୁଟ୍ରନ ଡିଫରେନ୍ସ ହେଲା। ତେଣୁ ପଚାରିଲା, ସାର୍, ସମାନ କଣ? ବାବା, ଗୋଟିଏ ଜିନିଷ ସମାନ। କଣ ନା ଖାଲି ମାସ୍ ନମ୍ବରଟା ସମାନ, ଆଉ କିଛି ସମାନ ନାହିଁ। ଯେହେତୁ ଡିଫରେଣ୍ଟ ଆଟମ, ସବୁ ତାଙ୍କର ଡିଫରେନ୍ସ, ତାହେଲେ ଡେଫିନେସନ ଦୃଷ୍ଟିରୁ ମାସ୍ ନମ୍ବରଟା ସମାନ। ଇଏ ହେଲା ତୋର କଣ କହ ଆଇସୋବାର। ଏଇଭଳି ଅନେକ ଆଇସୋବାର ଅଛନ୍ତି। କେତେ ଟାଇମ୍? ନାଇଁ, ମୋବାଇଲ ଘଣ୍ଟା ଦେଖୁନୁ, ମୋବାଇଲ ଘଣ୍ଟା ଦେଖୁନୁ। ତାପରେ ଯିବା ଆଇସୋ ଇଲେକ୍ଟ୍ରିକ। ଆଜକାଲ ପିଲା କଣ iso electric? What is isoelectric? Isoelectric କଣ ନା ଯୋଉମାନଙ୍କର ଇଲେକ୍ଟ୍ରନ ସମାନ, ଯୋଉମାନଙ୍କର ଇଲେକ୍ଟ୍ରନ ସମାନ ତାକୁ କହିବ ଆଇସୋ ଇଲେକ୍ଟ୍ରିକ। ଯୋଉମାନଙ୍କର ଇଲେକ୍ଟ୍ରନ ସମାନ, 10 ମିନିଟ୍ ଅଛି। ଯୋଉମାନଙ୍କର କଣ ଅଛି ତ ଇଲେକ୍ଟ୍ରନ ସମାନ, ଯୋଉମାନଙ୍କର ଇଲେକ୍ଟ୍ରନ ସମାନ ତାକୁ ଆମେ କହିଲେ ଆଇସୋ ଇଲେକ୍ଟ୍ରିକ। ଏକ୍ସାମ୍ପଲ କୁହା, ସେ ଆଟମ ହେଇପାରେ, ସେ ମଲିକୁଲ ହେଇପାରେ, ସେ ମଲିକୁଲ ହେଇପାରେ, ସେ ଆୟନ ହେଇପାରେ, ତୁ ଯାହା ନଉଛୁ ନେ, ଯୋଉମାନଙ୍କର ଇଲେକ୍ଟ୍ରନ ସମାନ ତାକୁ କହିଲେ ଆଇସୋ ଇଲେକ୍ଟ୍ରିକ। ଆଇସୋ ଇଲେକ୍ଟ୍ରିକ ମାନେ ଇଲେକ୍ଟ୍ରନ ସମାନ, ଆଇସୋ ମାନେ ସମାନ, ଆଇସୋ ଇଲେକ୍ଟ୍ରିକ ମାନେ ଇଲେକ୍ଟ୍ରନ ସମାନ। ଏବେ କୋଉମାନଙ୍କର ଇଲେକ୍ଟ୍ରନ ସମାନ ଆମେ ଲେଖିଲେ, ଯୋଉମାନଙ୍କର ଇଲେକ୍ଟ୍ରନ ସମାନ ତାକୁ କହିବା ଆଇସୋ ଇଲେକ୍ଟ୍ରିକ। ଏବେ ମୋର ଗୋଟେ ଏକ୍ସାମ୍ପଲ ଦେଖ, ମୁଁ ନେଲି Na+, ମୁଁ ନେଲି Mg2+, ମୁଁ ନେଲି ଆଲୁମିନିୟମ 3+, F minus, O ଉପରେ 2 ମାଇନସ, N ଉପରେ 3 ମାଇନସ, CH4, ତୋର ଅଛି NH3, ଖାଲି ଫ୍ଲୋରିନ ନେଲି। ଇଏ ସମସ୍ତେ ଆଇସୋ ଇଲେକ୍ଟ୍ରିକ।
ସାର୍, କେମିତି ହେଲା ଏମାନେ ଆଇସୋ ଇଲେକ୍ଟ୍ରିକ? ଆରେ, ଆଇସୋ ଇଲେକ୍ଟ୍ରିକ କହୁଛୁ ମାନେ ସେମାନଙ୍କର କ'ଣ ସମାନ କଣ? ଇଲେକ୍ଟ୍ରନ ସମାନ। ପ୍ରମାଣ କରିବା, ଇଲେକ୍ଟ୍ରନ ସମାନ ନାହିଁ। Na plus ମାନେ କ'ଣ? ସୋଡିୟମ ଆଟମ ନମ୍ବର 11, 11 ମାଇନସ 1 ସମାନ 10 ଆସିଗଲା। Mg2 plus, magnesium atom number କେତେ? 12, 12 ମାଇନସ 2, ଦିଟା ଇଲେକ୍ଟ୍ରନ ଲସ୍ କରିଛି, 10। ଆଲୁମିନିୟମ 3 ପ୍ଲସ୍ କ ଆଲୁମିନିୟମ ଆଟମ ନମ୍ବର 13, 13 ମାଇନସ 3 ସମାନ 10 ଇଲେକ୍ଟ୍ରନ। କ'ଣ ଦେଖିଲୁଣି ବର୍ତ୍ତମାନ ସୁଦ୍ଧା? ଏ ତିନି ଜଣଙ୍କର, ତିନି କେଟାୟନଙ୍କର ଇଲେକ୍ଟ୍ରନ ସମାନ। ଏବେ ଏନାୟନ କୁ ବସ୍। ଏନାୟନ ମାନେ ଇଲେକ୍ଟ୍ରନ ଗେନ୍ କରୁଛି। ଫ୍ଲୋରିନ ଆଟମ ନମ୍ବର 9, 9 ଯୁକ୍ତ 1 ସମାନ 10। କାରଣ ଏଟା ଗେନ୍ କରିଛି ନା, ଏଟା ଲସ୍ କରୁଥିଲୁ ଫେରୁଥିଲୁ, ଏଟା ଗେନ୍ ହେଲା, ମିଶେଇଲୁ। ଇଏ ହେଲା ଅକ୍ସିଜେନ ଆଟମ ନମ୍ବର 8, 8 ଯୁକ୍ତ 2 ସମାନ 10। ନାଇଟ୍ରୋଜେନ 7 ଯୁକ୍ତ 3 ସମାନ 10। ଇଏ ସବୁ ଏନାୟନ ଗଲେ, କେଟାୟନ ଏନାୟନ, ଇଏ ସବୁ ମଲିକୁଲ ଆଇଲେ। ମନେ ପକା, ମଲିକୁଲ କେମିତି ଇଲେକ୍ଟ୍ରନ ବାହାର କରିଥିଲେ ନା, ପ୍ରତ୍ୟେକ ମଲିକୁଲ ଯୋଉଟା ଆଟମିକ ନମ୍ବର ସେଇଟା ଇଲେକ୍ଟ୍ରନ। ମୂଳ କ୍ଲାସରେ କହିଥିଲେ, ଯୋଉଟା ଆଟମିକ ନମ୍ବର ସେଇଟା ଇଲେକ୍ଟ୍ରନ। ଅର୍ଥାତ୍ ମିଥେନର କାର୍ବନ ଆଟମିକ ନମ୍ବର 6, 6ଟା ଇଲେକ୍ଟ୍ରନ। ହାଇଡ୍ରୋଜେନ ଆଟମିକ ନମ୍ବର 1, ଚାରିଟା ହାଇଡ୍ରୋଜେନ ଥିବାରୁ ତାର ଇଲେକ୍ଟ୍ରନ ହେଲା 4, ତାହେଲେ ଇଏ ମଧ୍ୟ 10ଟା ଇଲେକ୍ଟ୍ରନ। ଏବେ ଟିକେ ଏମୋନିଆ କୁହା। ଏମୋନିଆରେ କଣ ହେଇଛି ତ ନା, ଆଟମିକ ନମ୍ବର ହେଲା 7, 7ଟା ଇଲେକ୍ଟ୍ରନ। ତିନିଟା ହାଇଡ୍ରୋଜେନ ପାଇଁ ହେଲା 3, 7 3 10ଟା ଇଲେକ୍ଟ୍ରନ। ଅର୍ଥାତ ମିଥେନରେ 10ଟା ଇଲେକ୍ଟ୍ରନ, ଏମୋନିଆରେ 10ଟା ଇଲେକ୍ଟ୍ରନ। ଇଏ ଦି ଜଣ ହେଲା ଆଇସୋ ଇଲେକ୍ଟ୍ରିକ ୱିଥ୍ this. ଆଉ କାହାକୁ ଛାଡ଼ିଦେଲେ ଫ୍ଲୋରିନ ନା ନିଅନ? ନିଅନ ଲେଖିନାହାନ୍ତି ବୋଧେ। ନା, ଏଟା ଫ୍ଲୋରିନ, ଏଟା ହଉଛି ନିଅନ, ଭୁଲ ଲେଖିଛି। ନିଅନର ଆଟମ ନମ୍ବର କେତେ ହେଲା? 10, ତାମାନେ 10ଟା ଇଲେକ୍ଟ୍ରନ। ତାହେଲେ Na plus, Mg2 plus, aluminum plus, F minus, O2 minus, N3 minus, CH4, NH3, neon, ଏ ସମସ୍ତଙ୍କର 10 10ଟା ଇଲେକ୍ଟ୍ରନ। So all are isoelectric. ତୁମେ କହିବ, ସାର୍, ଏଟା ନା 10ଟା ଇଲେକ୍ଟ୍ରନ ବାଲା ଆଇସୋଇଲେକ୍ଟ୍ରିକ ନା? ମୁଁ ଗୋଟେ ଏକ୍ସାମ୍ପଲ ନେଲି, ତମେ ଅଲଗା ନଉନ, ତମେ ନଉନ, ଆଉ ଦିଟା ଏକ୍ସାମ୍ପଲ ନଉନ। ତମେ ନିଅ Cl minus, S ଉପରେ 2 ମାଇନସ୍, P ଉପରେ 3 ମାଇନସ୍ ନଉନ। ଇଏ 3 ଆର୍ ଆଇସୋଇଲେକ୍ଟ୍ରିକ। କେମିତି ହେଲା ନା, କ୍ଲୋରିନ ଆଟମ ନମ୍ବର 17, 17 ଯୁକ୍ତ 1 18। ଏର ଆଟମ ନମ୍ବର 16, 16 ଯୁକ୍ତ 2 18। ଏର ଆଟମ ନମ୍ବର 15, 15 ଯୁକ୍ତ 3 18। ସମସ୍ତଙ୍କର 18ଟା ଇଲେକ୍ଟ୍ରନ। ତାହେଲେ ଇଏ ତିନି ଜଣ ଆଇସୋଇଲେକ୍ଟ୍ରିକ। ତମେ ନଉନ ଲିଥିୟମ ପ୍ଲସ୍, ବେରିଲିୟମ 2 ପ୍ଲସ୍, ଆଉ ତୋର ବୋରନ 3 ପ୍ଲସ୍ ର ହେଇଯିବ ସମସ୍ତଙ୍କର। ଏର ଆଟମ ନମ୍ବର 3, ଗୋଟେ ଇଲେକ୍ଟ୍ରନ ଆସିଲା, ଦିଟା ଇଲେକ୍ଟ୍ରନ। ଇଏ ହେଲା ବୋରନ ହେଲା ଆଟମ ନମ୍ବର 4, ଦିଟା ଇଲେକ୍ଟ୍ରନ ଆସିଲା, ଦିଟା ଇଲେକ୍ଟ୍ରନ। ବୋରନ ହେଲା 5, ତିନିଟା ଇଲେକ୍ଟ୍ରନ, ଦିଟା ଇଲେକ୍ଟ୍ରନ ହେଇଗଲା। ଏମାନେ ଆଇସୋଇଲେକ୍ଟ୍ରିକ। ଆମେ ଗୋଟେ ଏକ୍ସାମ୍ପଲ ନଉଛନ୍ତି, ଆମେ ଗୋଟେ ଭାଷ୍ଟ ଏରିଆ ଏକ୍ସାମ୍ପଲ ନେଇନେଲେ, ସେଟା ତୁ କନଫ୍ୟୁଜନ ପଡ଼ିବ। ତୋର ଖାଲି ମୁଣ୍ଡ ଖେଳିବାର ଅଛି। ମୁଁ ଦେନି ରାମ, ହରି, ଯଦୁ, ଶାମ ଦେନି, ତୁ ଦେଖିବୁ ଏ ତିନି ଜଣଙ୍କର ଇଲେକ୍ଟ୍ରନ ସମାନ କି। ଯଦି ଏମାନଙ୍କର ଇଲେକ୍ଟ୍ରନ ସମାନ, ତୁ କହିବୁ ଏମାନେ ଆଇସୋ ଇଲେକ୍ଟ୍ରିକ। ସଇଲା କଥା। ସେ 5ଟା ହଉ, 10ଟା ହଉ, 20ଟା ହଉ, 25ଟା ହଉ, ସେଟା ଆମର ବୁଝିବା ଦରକାର ନାହିଁ। ଆମର କହିବାର ହଉଛି ଇଲେକ୍ଟ୍ରନ ସମାନ ହେଲେ ତାକୁ କହିବୁ ଆଇସୋ ଇଲେକ୍ଟ୍ରିକ। ତାପରେ ହେଲା ଆଇସୋଟୋନ। ଆଇସୋଟୋନ କାହାକୁ କହିବୁ ନା, ମନେ ରଖିବୁ, ଯୋଉମାନଙ୍କର ନ୍ୟୁଟ୍ରନ ସମାନ। ଆଇସୋ ଇଲେକ୍ଟ୍ରିକ ମାନେ ଯୋଉମାନଙ୍କର ଇଲେକ୍ଟ୍ରନ ସମାନ। ଆଇସୋଟୋନ କଣ ମାନେ ଯୋଉମାନଙ୍କର ନ୍ୟୁଟ୍ରନ ସମାନ। ମନେ ପକା, ନ୍ୟୁଟ୍ରନ କେମିତି ବାହାର କରିବୁ ନା, atomic mass minus atomic number. Example ବା ଆମେ ବର୍ତ୍ତମାନ ଏକ୍ସାମ୍ପଲ ନବା ଅକ୍ସିଜେନ 8 16, ଅକ୍ସିଜେନ 8 16, କାର୍ବନ 6 14 ନବା। ଏମାନେ ଆଇସୋ ଟୋନକୁ ନାଇଁ ଦେଖିବା ନା, ଏମାନେ ଜଣେ କହିଲା ଆଇସୋବାର, ଏଇଟା କେମିତି ଆଇସୋବାର ହବ? କହିବେ, ସାର୍, ଡିଫରେଣ୍ଟ ଆଟମ ଅଛି। ହଁ, ଡିଫରେଣ୍ଟ ଆଟମ ଅଛି। ଆଟମ ନମ୍ବର ଡିଫରେଣ୍ଟ ଅଛି। ହଁ, ଆଟମ ନମ୍ବର ଡିଫରେଣ୍ଟ ଅଛି। ଆରେ, କଣ ମାସ୍ ନମ୍ବର ସମାନ? ମାସ୍ ନମ୍ବର ସମାନ ଅଛି କି ନା? ନାଇଁ। ଆଉ କେମିତି ଆଇସୋବାର ହବ ନା, ଇଏ ଜଣେ ଆଇସୋଟୋନ, ଏକ ରିଲେସନ ହେଲା ଆଇସୋଟୋନ। କାହିଁକି ଏକର ଆଇସୋଟୋନ ହେଲା ନା, ଏ ଦିଜଣଙ୍କର ନ୍ୟୁଟ୍ରନ ସମାନ। ଛାଡ଼ିବା କ 16 ମାଇନସ 8, 16 ମାଇନସ 8 ସମାନ ହେଲା 8। ୟାର କେତେ ହେଲା କ? 14 ମାଇନସ 6 ସମାନ 8 ହେଇଗଲା। ତୁନେ ସୋଡିୟମ 11 23, ମ୍ୟାଗ୍ନେସିୟମ 12 24, 12 24। ଇଏ ଦି ଜଣ ଆଇସୋଟୋନ। ଏ ଦି ଜଣ କାହିଁକି ଆଇସୋଟୋନ ହେଲେ କହ ନା, ଏ ଦି ଜଣଙ୍କର ନ୍ୟୁଟ୍ରନ ନିଶ୍ଚିତ ସମାନ ହେଇଥିବ। ଆଇସୋଟୋନ ମାନେ ନ୍ୟୁଟ୍ରନ ସମାନ। କଣ କହ ନା, 23 ମାଇନସ 11 ସମାନ 12, 24 ମାଇନସ 12 ସମାନ 12। ତାହେଲେ ଇଏ ଦି ଜଣଙ୍କର ନ୍ୟୁଟ୍ରନ ସମାନ, ଇଏ ଦି ଜଣଙ୍କର ନ୍ୟୁଟ୍ରନ ସମାନ, ତ ଇଏ ହେଲା ଆଇସୋଟୋନ। ତାପରେ ଆସିଲା ଆଇସୋଟୋନ ହେଲା ଯୋଉମାନେ ନ୍ୟୁଟ୍ରନ ସମାନ। ତାପରେ ଇମ୍ପୋର୍ଟାଣ୍ଟ, ଏଇଟା ପଡ଼େ ପରୀକ୍ଷାରେ, ଆଇସୋଷ୍ଟର୍ସ। ଆଇସୋଷ୍ଟର୍ସ ମାନେ କଣ? What is the meaning of isoster? ନା, ଯୋଉମାନଙ୍କର ଆଟମ ସମାନ, ଯୋଉମାନଙ୍କର ଆଟମ ସମାନ ଏବଂ ଇଲେକ୍ଟ୍ରନ ସମାନ, ଏଠି ଦିଟା କ୍ଲଜ ଲାଗିଛି, ସେଇଥିପାଇଁ ପଡେ ପରୀକ୍ଷାରେ। ଜଣେ ତ କହିବ ଆଇସୋ ଇଲେକ୍ଟ୍ରିକ ମାନେ ଇଲେକ୍ଟ୍ରନ ସମାନ, ଆଇସୋଟୋନ ମାନେ ନ୍ୟୁଟ୍ରନ ସମାନ। ଆରେ ଆଇସୋଷ୍ଟର୍ସ ମାନେ ଯୋଉମାନଙ୍କର ଆଟମ ଆଉ ଇଲେକ୍ଟ୍ରନ ଦିଟା ମଧ୍ୟ ସମାନ, ଦିଟା କ୍ୟାଟାଗୋରୀ ସମାନ। ଏକ୍ଜାମ୍ପଲ ଯା ଆମେ ନେବା କାର୍ବନ ଡାଇଅକ୍ସାଇଡ ଆଉ ନାଇଟ୍ରସ୍ ଅକ୍ସାଇଡ, N2O, ଏଇ ଜଣକୁ ନେବା। କାର୍ବନ ଡାଇଅକ୍ସାଇଡ ଆଟମ କେତେ ହେଲା କହ? ଗୋଟିଏ କାର୍ବନ, ଦିଟା ଅକ୍ସିଜେନ, ତେଣୁ 1 ଯୁକ୍ତ 2 ସମାନ ତିନୋଟି ଆଟମ। ନାଇଟ୍ରସ୍ ଅକ୍ସାଇଡ N2O କୁଆ କେତେଟା ଆଟମ କହ? ନା ଏଠି ଦିଟା ଆଟମ, ଅକ୍ସିଜେନ ଗୋଟେ ଆଟମ, 2 1 ସମାନ 3, ଅର୍ଥାତ୍ ତିନି ଦି ଜଣଙ୍କର ଆଟମ ସମାନ ହେଇସାରିଲାଣି ଅଲରେଡି। ତାହେଲେ କାର୍ବନ ଡାଇଅକ୍ସାଇଡ ରେ ତିନୋଟି ଆଟମ, N2O ରେ ତିନିଟା ଆଟମ। ଏବେ ଇଲେକ୍ଟ୍ରନ ବାହାର କର। କାର୍ବନ ଡାଇଅକ୍ସାଇଡ କାର୍ବନ ଇଲେକ୍ଟ୍ରନ କେତେ ହେଲା? 6। ଗୋଟେ ଅକ୍ସିଜେନ ଇଲେକ୍ଟ୍ରନ ହେଲା 8, 8 ଦୁଣେ 16, ତାହେଲେ ଏଠି ହେଲା 22ଟା ଇଲେକ୍ଟ୍ରନ। କାର୍ବନ ଡାଇଅକ୍ସାଇଡ ରେ 22ଟା ଇଲେକ୍ଟ୍ରନ। N2O କୁଆ ନାଇଟ୍ରୋଜେନ ଆଟମ ନମ୍ବର 7, 7 ଦୁଣେ କେତେ ହେଲା? 14। ଅକ୍ସିଜେନ ଆଟମ ନମ୍ବର 8, 14 8 କେତେ ହେଲା? 22 ଇଲେକ୍ଟ୍ରନ। ତାହେଲେ ଯୋଉମାନଙ୍କର ଆଟମ ସମାନ ଇଲେକ୍ଟ୍ରନ ସମାନ, ତାକୁ କହିଲୁ ଆଇସୋଷ୍ଟର୍ସ। ଏଇଠି ଜଣେ କରିପାରେ ପ୍ରଶ୍ନ, all isosters are isoelectric। ମନେ ରଖିବ, all isosters are isoelectric। କାହିଁକି ଆଇସୋଇଲେକ୍ଟ୍ରିକ ର ଥିଲା ଇଲେକ୍ଟ୍ରନ ସମାନ, ଏଠି ମଧ୍ୟ ଇଲେକ୍ଟ୍ରନ ସମାନ। All isosters are isoelectric, but all isoelectrics are not isoster। କାରଣ ସେଠି ଗୋଟେ ଏଠି ଆଇସୋଷ୍ଟର ଗୋଟେ କଣ୍ଡିସନ ଅଲଗା ଅଛି। କଣ ଅଛି ତ? ଆଟମ ଟିକେ ଚେଞ୍ଜ କରାହେଇଛି। ତେଣୁ ଏତିକି ଆଜି ଥାଉ, ଆର କ୍ଲାସରେ ଆମେ ଡିସ୍କସନ କରିବା। ତମ ଯାହାର ଡାଉଟ କିଛି ରହିବ, ଆର କ୍ଲାସର ସାର୍ କହିଦବ, ଡାଉଟ କ୍ଲିୟର କ୍ଲାସ ରହିବ 15 ମିନିଟ୍। ତମେ ମତେ ଡାଉଟ ପଚାରିବ, ଡାଉଟ ପଚାରି ସାରିଲା ପରେ ତାପରେ ନୂଆ ପାଠ ପଢ଼ାଇବି। ବହୁତ ପଢ଼ା ହେଇଗଲାଣି ପାଠ।